ଓମ୍ ଶାନ୍ତି। ନାରୀ କେବଳ ପରିବାରର ନୁହଁ, ପୁରା ସମାଜର ଏକ ଅଭିନ୍ନ ଅଙ୍ଗ, ଯାହାକି ପରିବାର ଏବଂ ସମାଜକୁ ସୁରକ୍ଷିତ ରଖିବାରେ ସହଯୋଗ କରିଥାଏ। ଭିନ୍ନ ଭିନ୍ନ ପ୍ରକାରରେ ନାରୀର ଭୂମିକା ଏ ସମାଜରେ ଥାଏ। କାହାର ଝିଅ ରୂପରେ ତ କାହାର ଭଉଣୀ ରୂପରେ ଅଭିନୟ କରିଥାଏ। ଗୋଟିଏ ନାରୀ କାହାର ସ୍ତ୍ରୀ ତ କାହାର ମା, ଏଇଭଳି ଭାବରେ ଭିନ୍ନ ଭିନ୍ନ ଭୂମିକାରେ ନିଜର ଉପସ୍ଥିତିକୁ ଅନୁଭବ କରେ ସିଏ ସବୁବେଳେ କିଛି ଦେଇ ଚାଲିଥାଏ। ଗୋଟିଏ ମା ତା ସନ୍ତାନମାନଙ୍କୁ ଶିକ୍ଷା ଦିଏ, ତେଣୁ କୁହାଯାଏ ମା ପିଲାମାନଙ୍କର ରକ୍ଷଣାବେକ୍ଷଣ ଅବଶ୍ୟ କରେ, କିନ୍ତୁ ସନ୍ତାନର ପ୍ରଥମ ଶିକ୍ଷକ, ପ୍ରଥମ ଗୁରୁ ମା ହିଁ। ତେବେ ସେ ମା ପିଲାମାନଙ୍କ ପାଖରେ ଏଇଭଳି ଶିକ୍ଷା ଦେଇଥାଏ କି ଯାହା ସେ ବୁଝି ବି ପାରିନଥିବ, ଯାହା ସେ ଅନୁଭବ କରିପାରିନି, କିନ୍ତୁ ଭବିଷ୍ୟତରେ ଯେଉଁ ଶିକ୍ଷା କାମରେ ଆସିବ ତାକୁ ଏତେ ଅନୁଭବଯୁକ୍ତ ଭାବରେ, ଏତେ ଅଙ୍ଗାଙ୍ଗୀ ଅନୁଭବ କଲା ଭଳି ପିଲାମାନଙ୍କୁ ଶିଖେଇ ଦେଇଥାଏ, ଯାହା ପିଲାମାନଙ୍କର ବ୍ୟକ୍ତିତ୍ୱରେ ଜୀବନର ଅନ୍ତିମ ନିଶ୍ୱାସ ପର୍ଯ୍ୟନ୍ତ କାମରେ ଆସେ। ଉଦାହରଣତଃ ଗୋଟିଏ ମା ଥରେ ତାର ଚପଳମତି ଗୋଟିଏ ପୁଅକୁ ଗୋଟିଏ ଶିକ୍ଷା ଆଳରେ ଥରେ ପ୍ରଶ୍ନ କଲେ କି ପୁଅ, ଆମ ଶରୀର କେତେ ଉପାଦେୟ, କେତେ ଅଙ୍ଗ ପ୍ରତ୍ୟଙ୍ଗ ନେଇକରି ଏ ଶରୀର, ତେବେ ଏ ଶରୀରର ସବୁଠାରୁ ମୁଖ୍ୟ ଅଙ୍ଗ କ'ଣ? ପୁଅଟି ଟିକେ ଚିନ୍ତା କଲା ଆଉ କହିଲା କାନ। ମା କହିଲେ ହଁ, କାନ ତାର ଉପାଦେୟତା ଅଛି, କିନ୍ତୁ ଆମ ସମାଜରେ ଅନେକ ଅଛନ୍ତି ଯିଏ କାଲା, ଯିଏ ଶୁଣିପାରୁନାହାନ୍ତି, କିନ୍ତୁ ତେବେ ବି ସେମାନେ ସମାଜ ପାଇଁ ବହୁତ କିଛି କରୁଛନ୍ତି, ସମାଜରେ ସଫଳ ବି ହେଇଛନ୍ତି। ତେବେ ଆଉ ଟିକେ ଭାବ, ଏଇଟା ଠିକ୍ ଉତ୍ତର ନୁହଁ। ଆମ ଶରୀରର ସବୁଠାରୁ ମୂଲ୍ୟବାନ ଅଙ୍ଗ କ'ଣ? ପୁଅଟି ଚିନ୍ତା କଲା, ମା ସମୟ ଦେଲା। କିଛି ଦିନ ପରେ ପିଲାଟି ଟିକେ ଟିକେ ବଡ଼ ବି ହେଲାଣି। ମାର ସେ ପ୍ରଶ୍ନ ମନେ ଅଛି, ପୁଅ ମନେ ରଖିଛି, କେଉଁ ବି ମୌକାରେ ମା ମୋତେ ପୁଣି ସେ ପ୍ରଶ୍ନ କରିବ। କିଛି ବର୍ଷ ପରେ ମା ପୁଣି ସେ ପ୍ରଶ୍ନ ଦୋହରେଇଲା, ପଚାରିଲା, ଆଚ୍ଛା କହ, କେଉଁ ଅଙ୍ଗଟା ସବୁଠାରୁ ମୂଲ୍ୟବାନ? ଏଥର ପୁଅ ସେ ପ୍ରଶ୍ନର ଉତ୍ତର ବେଶ ଭାବି ସାରିଥିଲା, ବୁଝିଥିଲା ଆଉ କହିଲା କି ଆଖି। ମା ତାକୁ ସାବାସ ଦେଲା, କହିଲା ମୋ ପୁଅ ବୁଦ୍ଧିମାନ ହେଇଗଲାଣି, କିନ୍ତୁ କହିଲା କିନ୍ତୁ ଏଇଟା ବି ଠିକ୍ ଉତ୍ତର ନୁହଁ, କାରଣ ଆମେ ସମାଜରେ ଦେଖୁଛେ ନା ଅନେକ ନେତ୍ରହୀନ, ଆଖି ନାହିଁ, ତେବେ ବି ସେ ତାଙ୍କ ଦିନଚର୍ଯ୍ୟାକୁ କେତେ ବଢ଼ିଆ ଭାବରେ ତୁଲଉଛନ୍ତି, ସଫଳତାକୁ ବି ହାସଲ କରୁଛନ୍ତି। ତେବେ ଏବେ ବି ବିଚାର କର କି କେଉଁ ଅଙ୍ଗଟା ସବୁଠାରୁ ମୂଲ୍ୟବାନ। ମା ପୁଅଟାକୁ ବହୁତ ହିମ୍ମତ ଦେଲା, କହିଲା ହଁ, ତୁ ଉତ୍ତର ପାଖାପାଖି ହେଇଗଲାଣି, ତୁ କହିପାରିବୁ। ଏହା କହିକିରି ସମୟ ବହି ଚାଲିଲା, ଆହୁରି କିଛି ଦିନ ଗଲା। ଦିନେ ସେ ପରିବାରର ଯିଏ ମୁଖିଆ, ଯିଏ ବଡ଼, ପରିବାରର ଯିଏ ଅନନ୍ୟ ଅଙ୍ଗ, ସେ ପରିବାରର ସେ ପୁଅଟିର ଜେଜେବାପା, ତାଙ୍କର ମୃତ୍ୟୁ ହେଇଗଲା। ସମସ୍ତେ ଗୋଟେ ଶୋକାକୁଳ ପରିବେଶରେ ବସିଥାନ୍ତି, ନୀରବତା ଛାଇ ଯାଇଥାଏ। ଏଇଭଳିଆ ଅବସ୍ଥାରେ ପୁଅଟି ମାର ଆଖିକୁ ଦେଖିଲା, ତାକୁ ଯେମିତି ଅନୁଭବ ହେଲା ଏବେ ପୁଣି ମା ମୋତେ ସେ ପ୍ରଶ୍ନ ପଚାରିବ, କିନ୍ତୁ ମୋ ପାଖରେ ଆଉ ଉତ୍ତର ନାହିଁ। ସେ ଉତ୍ତର ଦେବା ପାଇଁ ମଧ୍ୟ ପ୍ରସ୍ତୁତ ନଥିଲା। କିନ୍ତୁ କିଛି ସମୟ ପରେ ମା ପୁଣି ସେ ପ୍ରଶ୍ନ ପଚାରିଲା। ପୁଅଟି ଉତ୍ତର ଦେବା ପାଇଁ ପ୍ରସ୍ତୁତ ନାହିଁ ଏ କଥା ବୁଝିକିରି ମଧ୍ୟ ମା ପୁଣି ସେ ପ୍ରଶ୍ନ ଦୋହରେଇଲା କି କହ, ଆଉ ଏଇଟା ହିଁ ପ୍ରକୃଷ୍ଟ ସମୟ ତୋର ବୁଝିବାର କି ଆମ ଶରୀରର ମୂଲ୍ୟବାନ ଅଙ୍ଗ କ'ଣ? ପୁଅ ନୀରବ ରହିଲା, କହିପାରିବନି। ଏ କଥା ବି ଅନୁଭବ କରେଇଲା। ଏଥର ମା କହିଲା କି ଆମ ଦେହରେ ବହୁତ ଅଙ୍ଗ ଅଛି ଯାହା ଆମ କାମକୁ ଆସେ, ଅନ୍ୟକୁ ବି ଆମେ କାମରେ ସହଯୋଗ କରନ୍ତି, କିନ୍ତୁ ଆମ କାନ୍ଧ ଇଏ ଆମ ଶରୀରର ସବୁଠାରୁ ମୂଲ୍ୟବାନ ଅଙ୍ଗ, ଯାହାର ବହୁତ ମହତ୍ତ୍ୱ ରହିଛି। ଇଏ କାନ୍ଧରେ ହୁଏତ ମୁଁ କହିବିନି କି ଆଜିର ଦିନରେ ତୋ ଜେଜେବାପାଙ୍କର ଅନ୍ତିମ ଯାତ୍ରାରେ ତୁ କାନ୍ଧ ଦେବୁ, କିନ୍ତୁ ଏ କାନ୍ଧ, ଏ ହାତ ଅନ୍ୟକୁ ସହଯୋଗ ପାଇଁ ସବୁବେଳେ ଶକ୍ତିଶାଳୀ ହେଇକି ପ୍ରସ୍ତୁତ ରହିପାରେ। ତେଣୁ କହିବାର ଉଦ୍ଦେଶ୍ୟ, ଶରୀରର ପ୍ରତ୍ୟେକ ଅଙ୍ଗ ତ ମୂଲ୍ୟବାନ, କିନ୍ତୁ ମା ଯେଉଁ ଶିକ୍ଷା ସାନବେଳୁ ପିଲାମାନଙ୍କୁ ଦେଇଥାଏ କି ଆମ ଜୀବନର ମହତ୍ତ୍ୱ ଅନ୍ୟକୁ ସହଯୋଗ ଦେବାରେ, ଅନ୍ୟକୁ କାନ୍ଧ ଦେବାରେ, ଅନ୍ୟ ପାଖରେ ଅସହାୟ ସମୟରେ ଉପସ୍ଥିତି ଦେବାରେ। ଓମ୍ ଶାନ୍ତି।